ବାଲେଶ୍ୱର ଯେବେ ଆସିଥିଲି, କ୍ଲାସ୍ ୱାନ୍ରେ ଏଠି ମୁଁ ପାଠ ପଢ଼ିବା ଷ୍ଟାର୍ଟ କଲି। ବାଲେଶ୍ୱର ଯାହା ଥିଲା, ଏକ୍ଜାକ୍ଟ ଆଜିକା ଡେଟ୍ରେ ସେଇଭଳି ଅଛି, କିଛି ଚେଞ୍ଜ ହେଇନାହିଁ। ଚେଞ୍ଜ କେବଳ ହେଇଛି କ'ଣ, ସେତେବେଳେ ମାଟି ରାସ୍ତା ଥିଲା, ଏବେ କେବଳ ଟିକେ ପକ୍କା ରାସ୍ତା ହେଇଛି ଆଉ ଟିକେ ଲାଇଟ୍ ଫାଇଟ୍ ଲାଗିଛି।
ପକ୍କା ରାସ୍ତା ହେଇଛି।
ଆଉ ବାଲେଶ୍ୱର କିଛି ଡେଭଲପମେଣ୍ଟ ହେଇନି। କାରଣ ଆଜିକା ଡେଟ୍ରେ ବି ଧରାଯାଉ ବମ୍ବେରୁ କେହି ଜଣେ ଆମର ବନ୍ଧୁ ଆସୁଛନ୍ତି କି ଭୁବନେଶ୍ୱରରୁ ବାହାରୁ ଯେଉଁମାନେ ବନ୍ଧୁମାନେ ଆସୁଛନ୍ତି ମେଟ୍ରୋ ସିଟିଜ୍ରୁ, ସେମାନେ ଆମ ବାଲେଶ୍ୱରକୁ ଏବେ ବି କହୁଛନ୍ତି ତୁମ ଗାଁଟା ଭଲ ଲାଗିଲା ଆମକୁ। କାରଣ ଏଥିପାଇଁ ଯୁବ ସମାଜ ଦାୟୀ ନୁହେଁ, ଏଥିପାଇଁ ସମାଜ ଦାୟୀ, ଏଥିପାଇଁ ନେତା ଦାୟୀ। ବାଲେଶ୍ୱରରେ କିଛି ଡେଭଲପମେଣ୍ଟ ନାହିଁ, ବାଲେଶ୍ୱରରେ ଇକୋନୋମିକ୍ ପୁରା ଲୋ।
ରୂପାଥାଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଯେଉଁ ଧାରାବାହିକ ଚାଲିଥିଲା ପ୍ରଣାମ ଓଡ଼ିଶା ନମୋ ନମଃ, ଏହି ପର୍ଯ୍ୟାୟରେ ଆମେ ବାଲେଶ୍ୱର ମାଟିର, ବାଲେଶ୍ୱରରେ ବସତି ସ୍ଥାପନ କରିଥିବା ଏବଂ ବାଲେଶ୍ୱରକୁ ନିଜର କର୍ମଭୂମି ରୂପେ ବାଛି ନେଇଥିବା ଜଣେ ଉଦୀୟମାନ ଯୁବକ, ଏକାଧାରେ ସମାଜସେବୀ, ସୁସଂଗଠକ, ସାହିତ୍ୟିକ, ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତି ଯାହାଙ୍କର ଅଛି, ଯିଏ ସୁଦୂର ରାଜଧାନୀରୁ ନିଜର କର୍ମଭୂମି ରୂପେ ୟାକୁ ମାନି ନେଇ ପଳେଇ ଆସିଥିଲେ, ଶ୍ରୀଯୁକ୍ତ ସଞ୍ଜୟ କୁମାର ସାମନ୍ତ ମହୋଦୟଙ୍କ ସହିତ ଆମର ଆଜି ଦୁଇ ପଦ ଅନ୍ତରଙ୍ଗ ଆଳାପ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ।
ମୋ ପରିଚୟ, ମୋ ନାଁ ହେଲା ସଞ୍ଜୟ କୁମାର ସାମନ୍ତ, ବାପାଙ୍କ ନାଁ ଉଦୟନାଥ ସାମନ୍ତ। ଆମ ଘର ହେଉଛି ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟରେ, ବଟ୍ ମୁଁ ଜନ୍ମ ହେଇଥିଲି ଭୁବନେଶ୍ୱରରେ। ଆମେ ବାଲେଶ୍ୱର ଆସିଲୁ, ବାପା ଆଗେ ଆସିଥିଲେ ବାଲେଶ୍ୱର। ବାଲେଶ୍ୱରରେ ବାପା ବସ୍ରେ ଡ୍ରାଇଭିଂ କରୁଥିଲେ। ମୁଁ ଆସି ବାଲେଶ୍ୱରରେ କ୍ଲାସ୍ ୱାନ୍ରୁ ପଢ଼ାପଢ଼ି ଷ୍ଟାର୍ଟ କଲି। ତାପରେ ଏଠି ମୋର ସ୍କୁଲିଂ, କଲେଜ ସବୁ ଶେଷ କଲା ପରେ ମୁଁ ସ୍ପୋର୍ଟସ୍ ବି କରୁଥିଲି ବାଲେଶ୍ୱରରେ। ମୁଁ ବାଲେଶ୍ୱର ପାଇଁ ଓଡ଼ିଶାରୁ 14 ଟାଇମ୍ସ ନ୍ୟାସନାଲ୍ ରିପ୍ରେଜେଣ୍ଟ ବି କରିଛି ଆଥଲେଟିକ୍ସରେ। ତାପରେ ଏଇଠି ମୋର ବାହାଘର ବି ହେଲା। ମୋର ୱାଇଫ୍ର ଘର ନୀଳଗିରି, ମୋର ଝିଅଟେ। ଆଜି ସବୁ ଏଇଠି ଫ୍ୟାମିଲି, ବାପା ମା' ସମସ୍ତେ ଆମେ ଏଇଠି ଅଛୁ ଆଉ।
ଦେଖୁଥିଲି ଆମେ ଆପଣଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଅତ୍ୟନ୍ତ ଚମତ୍କାର। ଯେଉଁ ଆପଣ ଯେଉଁ ଆମର କୁରୁଡ଼ାକୁ ଯେଉଁ ବାଲେଶ୍ୱରର ଦ୍ୱାର କୁହାଯାଏ, ସେ କୁରୁଡ଼ାର ଏକ ମହୋତ୍ସବ କରିବା ପାଇଁ ଆପଣଙ୍କର କିଛି ବନ୍ଧୁଙ୍କ ସହିତ ମିଶିଲେ ଏବଂ ଆପଣ ସେଠି ମହୋତ୍ସବ କଲେ ଏବଂ ତାକୁ ସାକାର ରୂପ ନେଲେ, ସେ ବିଷୟରେ ଟିକେ ଆମକୁ ଧାରଣା ଦେବେ ଆମ ଦର୍ଶକମାନଙ୍କୁ।
କୁରୁଡ଼ା ମହୋତ୍ସବ କରିବାର କିଛି ଉଦ୍ଦେଶ୍ୟ ହିଁ ନଥିଲା। ଆମେ ଆଗରୁ ସବୁ ବାଲେଶ୍ୱର ୱିଣ୍ଟର ବିଚ୍ ଫେଷ୍ଟିଭାଲ୍ ସହିତ ଜଡ଼ିତ ଥିଲୁ। ସେତେବେଳେ ମୁଁ ଚାହୁଁଥିଲି, ସେଠି ବହୁତ ଭିଡ଼ ଭିତରେ ଥିଲି, ମୁଁ ଚାହୁଁଥିଲି ଏକା କିଛି କରିବି। ତାପରେ ମୁଁ ଯେଉଁ ବିଜନେସ୍ କରେ, ମୋର ସାଇଡ଼୍ରେ ଯେଉଁ ମୁଁ ବିଜନେସ୍ କରେ, ସେ ବିଜନେସ୍କୁ ନେଇ ଯେତେବେଳେ ମୁଁ କୁରୁଡ଼ା ଆସିଥିଲି, ମୋର ପରିଚୟ ହେଇଥିଲା ଜଣେ ଗୋଟେ ସାନ ଭାଇ ପ୍ରଦୀପ ପଣ୍ଡା, କଟିଆ ତା ନାମ, ତାଙ୍କ ସହିତ ପରିଚୟ ହେଇଥିଲା। ସିଏ ସବୁବେଳେ କହେ, ବୁଲୁ ଭାଇ, କିଛି ଗୋଟେ କରିବା ଏମିତିକା, ଲୋକ ଯେମିତି ଆମକୁ ଜାଣିବେ, ଲୋକ ଯେମିତି ମନେ ରଖିବେ ଆଉ କିଛି ଗୋଟେ କରିବା।
ମନେ ରଖିବେ,
ସେ ସମୟରେ ମୋ ମୁଣ୍ଡରେ ତ ଥିଲା ଆମେ ଗୋଟେ ନିଜେ ଗୋଟେ କିଛି ଫଙ୍କସନ୍ କରୁ। ଆଉ କୁରୁଡ଼ା ଗୋଟେ ହେଉଛି ବାଲେଶ୍ୱରର ଗେଟୱେ ଅଫ୍ ବାଲେଶ୍ୱର। ବର୍ତ୍ତମାନ କହିଲେ କୁରୁଡ଼ା is a ବାଲେଶ୍ୱରର ଗୋଟେ ହବ୍ ଟାଉନ୍ କୁରୁଡ଼ା। ସେଥିପାଇଁ ଆଗରୁ କୁରୁଡ଼ାରେ ଯାତ୍ରା ଫାତ୍ରା ସବୁ ହେଉଥିଲା, କିନ୍ତୁ ଫଙ୍କସନ୍ସ ଏତେ ବଡ଼ ଫଙ୍କସନ୍ କେବେ ହେଉନଥିଲା। ତ ସେଇ ପରିପ୍ରେକ୍ଷୀରେ ଆମେ ଦିନେ, ମନେ ଅଛି ମୋର, ଡିସେମ୍ବର ମାସରେ ଏଇ ଇଭିନିଂ ସମୟରେ 5ଟା ବେଳେ ଆମେ ସେ କୁରୁଡ଼ାର ହେମନ୍ତ ଭାଇ, ବାବୁ ଭାଇ ଆଉ କଟିଆ ଆମେ ସବୁ ଠିଆ ହେଇଛୁ। ସେଇ ସମୟରେ ଆମ ସାଇଡ଼୍ ଦେଇକି ଗଲା ରେମୁଣା ମହୋତ୍ସବର ଗାଡ଼ିଟା, ରେମୁଣା ମହୋତ୍ସବ, ରେମୁଣା ମହୋତ୍ସବ। ସେଇ ସମୟରେ କଟିଆ ମୋତେ କହୁଛି, ବୁଲୁ ଭାଇ, କୁରୁଡ଼ା ମହୋତ୍ସବ କ'ଣ ହେଇପାରିବ, ଗାଡ଼ି ଯିବନି? ମୁଁ କହିଲି ହଁ ଯିବ, କୁରୁଡ଼ା ମହୋତ୍ସବର ଗାଡ଼ି ଯିବ। ତା ପରଠୁ ଷ୍ଟାର୍ଟ ହେଲା କୁରୁଡ଼ା ମହୋତ୍ସବ 2014ରେ ଫେବୃଆରୀ 13, 14, 15। ହଁ, ଫେବୃଆରୀ 13, 14, 15, ଫାଷ୍ଟ ବର୍ଷ 3 ବର୍ଷ କୁରୁଡ଼ା ମହୋତ୍ସବ ଷ୍ଟାର୍ଟ ହେଇଥିଲା। ପ୍ରଥମ ବର୍ଷ 3 ବର୍ଷ ହେଇଥିଲା, ତାପରେ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଚାଲିଛି, କୁରୁଡ଼ା ମହୋତ୍ସବ ଚାଲିଛି। ଆଉ
ବାସ୍ତବିକ ଆପଣ ସେ ପ୍ରତିଭା ସ୍ମରଣୀୟ। ଆପଣଙ୍କର ଯେଉଁ ମାନସିକତା, କାହିଁକି କୁରୁଡ଼ା ଭଳି ଏକ ଜାଗାରେ କୁରୁଡ଼ା ମହୋତ୍ସବ ପାଳନ କରିବା ଏବଂ ଏଥିପାଇଁ ବିଭିନ୍ନ ସମସ୍ୟା ଅଛି, ଏକ ମହୋତ୍ସବ ପାଳନ କରିବା ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା।
ଏଭଳି ଆପଣ ଏଇ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସାକାର ରୂପ ନେଲେ, ସେଥିରେ ଆପଣଙ୍କର କ'ଣ ସବୁ ପ୍ରତିବନ୍ଧକ ସୃଷ୍ଟି ହେଇଛି ଟିକେ କହିବେ?
ଆପଣ ଯେଉଁ କୋଶ୍ଚିନ୍ କଲେ ମୋତେ, ମୋ ଘରେ ମୋ ଝିଅ, ମୋ ୱାଇଫ୍ ସବୁବେଳେ ସେଇ କୋଶ୍ଚିନ୍ କରନ୍ତି, କ'ଣ କୁରୁଡ଼ା ମହୋତ୍ସବ ତୁମେ ଯେଉଁ ଆରମ୍ଭ କରିଛ ସେଥିରେ ତୁମର ସ୍ୱାର୍ଥ କ'ଣ? ମୁଁ କିଛି ସ୍ୱାର୍ଥ ନାହିଁ। ଯେତେବେଳେ କାଲି ଆମେ ନଥିବୁ, ତୁ ତୋ ହଜବେଣ୍ଡ ସାଙ୍ଗରେ ଯାଉଥିବୁ, ଆଉ ସେ କଟିଆ ଯେ ତା ପୁଅ ତା ୱାଇଫ୍ ସବୁ ଯାଉଥିବେ, ଆଉ ଜଣେ ଅଛନ୍ତି ଅଶ୍ୱିନୀ ନନା ଆମର, ସିଏ ତାଙ୍କର ଗୋଟେ ପୁଅ, ସିଏ ତାଙ୍କ ୱାଇଫ୍ ସାଙ୍ଗରେ ସବୁ ଯାଉଥିବେ। ସେତେବେଳେ ସେମାନେ ଯେତେବେଳେ ଫଙ୍କସନ୍ ଏଠି କରୁଥିବେ ସମସ୍ତେ, ଆମେ ତ କିଏ ନଥିବୁ, ସେତେବେଳେ ସେମାନେ ତୁମେମାନେ ଗର୍ବରେ କହିପାରିବ ରାସ୍ତାରେ ଯେ ଆମ ବାପାମାନେ ଏଠି ଆରମ୍ଭ କରିଥିଲେ। ଏଇଟା ହିଁ କଥା, ଆଉ କିଛି ଉଦ୍ଦେଶ୍ୟ ନାହିଁ। କୁରୁଡ଼ା ମହୋତ୍ସବ କରିବାର ଆମର କିଛି ଉଦ୍ଦେଶ୍ୟ ନାହିଁ, କିଛି ସ୍ୱାର୍ଥ ବି ନାହିଁ। କାରଣ ସବୁଥରକ ଦୁଇଟା ତିନିଟା ପାର୍ଟରେ ଏଠି କାମ ହୁଏ, ଆଉ ସବୁଥରକ ଆମେ ହାତରୁ କିଛି ପଇସା ଆମର ଏକ୍ସପେନ୍ସ ଯାଏ, ଖର୍ଚ୍ଚ ବି ହେଇଛି ଆମ ହାତରୁ, ସବୁ ଖର୍ଚ୍ଚ ଯାଇକି ଆମ ହାତରୁ ବି କିଛି ପଇସା ଯାଇଛି। କିନ୍ତୁ ଗୋଟିଏ କଥା କ'ଣ, ଯେହେତୁ ଆମେ ଆରମ୍ଭ କରିଥିଲୁ ତାକୁ ଆଉ ବନ୍ଦ କରିପାରୁନୁ, ସେଇଟା ହେଲା ସବୁଠୁ ବଡ଼ କଥା। ସବୁ ବର୍ଷ କୁରୁଡ଼ା ମହୋତ୍ସବ ସରିଲା ପରେ ଅଶ୍ୱିନୀ ନନା, ମୁଁ, କଟିଆ ବସିବୁ ତିନି ଜଣ, ଆର ବର୍ଷ ଆଉ କରିବାନି। ପୁଣି ରଥ ଯେତେବେଳେ ଆସିଯିବ, ଅଶ୍ୱିନୀ ପାଖକୁ ମୁଁ ଯିବି, ଅଶ୍ୱିନା ମୁଁ ଯାଉଛି ଶ୍ୱଶୁର ଘରୁ ବୁଲାବୁଲି କରିବି, ଆଉ ରଥରେ ଯେଉଁ ଷ୍ଟଲ୍ ବାଲା ସବୁ ଆସିବେ ତାଙ୍କୁ ଇନଭିଟେସନ୍ ବାଣ୍ଟି ଦେଇଥିବି। ଏଇଟା ଗୋଟେ ଚାଲିଥାଏ, 14 ବର୍ଷ ହେଇଗଲାଣି, 12 ବର୍ଷ ହେଇଗଲାଣି, ଧାରାବାହିକ ଚାଲିଛି।
ଧାରାବାହିକ। ରହି ନାହିଁ କେହି ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଇଏ ରଙ୍ଗମଞ୍ଚର ଦୁନିଆ, ରଙ୍ଗମଞ୍ଚରେ ଆପଣ ବି ଜଣେ କଳାକାର, ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଜଣେ ଜଣେ କଳାକାର। ଏଭଳି କ୍ଷେତ୍ରରେ ଆପଣଙ୍କର ଯେଉଁ ମାନସିକତା, ପୁଣି ଥରେ ଆପଣଙ୍କୁ ସାଧୁବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି। ଆମ ମୁଣ୍ଡ ନଇଁଯାଏ ଆପଣଙ୍କ ପାଖରେ ଏଇଥିପାଇଁ, ଆପଣଙ୍କର ଯେଉଁ ସେ ମାନସିକତା, ଯିଏ ଆପଣଙ୍କୁ କୁରୁଡ଼ା ମହୋତ୍ସବ ପାଳନ ସମୟରେ ଦେଖିଛି ନା ଥାଏ ଗଣ୍ଡେ ସୁଖରେ ଖାଇବା, ଆପଣଙ୍କର ଯେଉଁ ପ୍ରତିଭା ରହିଛି ଏବଂ ଆପଣଙ୍କର ଯେଉଁ ମାନସିକତା ରହିଛି, ସମାଜ ସେବା କରିବାର ମାନସିକତା, ପୁଣି ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କୁ ଏକଜୁଟ କରି କୁରୁଡ଼ା ମହୋତ୍ସବ ପାଳନ କରିବା, ଆପଣଙ୍କୁ ଯିଏ ସେ ସମୟରେ ଦେଖିଛି ନିଶ୍ଚିତ ଭାବରେ ଆପଣଙ୍କୁ ତାରିଫ କରିବ। ଆମର ବି ମୁଣ୍ଡ ନଇଁଯାଏ, ଆପଣ ନା ଖାଇବା ଚିନ୍ତା ଥାଏ ନା ଶୋଇବାର ଚିନ୍ତା ଥାଏ, କିଭଳି ମହୋତ୍ସବକୁ ସଫଳତାର ଶେଷ ସୀମାରେ ପହଞ୍ଚାଇବେ, ଏଇ ମାନସିକତା ଆପଣଙ୍କର ଥାଏ। ସେ ସମୟରେ ଆପଣଙ୍କୁ ଯିଏ ଦେଖିଛି ଠିକ୍ ଭାବରେ ଅନୁମାନ କରିଥିବ। ଗୋଟେ ପ୍ରଶ୍ନ ରହିବ, ଏ ଯେଉଁ ଅବକ୍ଷୟମୁଖୀ ଯୁବ ସମାଜ, ବର୍ତ୍ତମାନ ଅବକ୍ଷୟମୁଖୀ ଯୁବ ସମାଜ, ଉଚ୍ଛୃଙ୍ଖଳିତ ଯୁବ ସମାଜ, କେହି କାହା ସାଙ୍ଗ ସହିତ ସାଙ୍ଗର ସମ୍ପର୍କ ନାହିଁ, ସମସ୍ତେ ଅର୍ଥୋଡକ୍ସ ଦୁନିଆରେ ସମସ୍ତେ ଅର୍ଥ ପଛରେ ଦୌଡ଼ୁଛନ୍ତି। ଇଏ ଯୁବ ସମାଜକୁ ସଂସ୍କାର ଆଣିବା ପାଇଁ ଆପଣଙ୍କର ଦୁଇ ପଦ କଥା କ'ଣ?
ଯୁବ ସମାଜ ଯେଉଁ କଥା କହିଲେ ଆପଣ ପଥଭ୍ରଷ୍ଟ ହେଇଗଲେଣି। ମୁଁ ବାଲେଶ୍ୱର ଯେବେ ଆସିଥିଲି କ୍ଲାସ୍ 1ରେ ଏଠି ମୁଁ ପାଠ ପଢ଼ିବା ଷ୍ଟାର୍ଟ କଲି। ବାଲେଶ୍ୱର ଯାହା ଥିଲା ଏକ୍ଜାକ୍ଟ ଆଜିକା ଡେଟ୍ରେ ସେଇଭଳି ଅଛି, କିଛି ଚେଞ୍ଜ ହେଇନାହିଁ। ଚେଞ୍ଜ କେବଳ ହେଇଛି କ'ଣ, ସେତେବେଳେ ମାଟି ରାସ୍ତା ଥିଲା, ଏବେ କେବଳ ଟିକେ ପକ୍କା ରାସ୍ତା ହେଇଛି ଆଉ ଟିକେ ଲାଇଟ୍ ଫାଇଟ୍ ଲାଗିଛି।
ପକ୍କା ରାସ୍ତା ହେଇଯାଇଛି,
ଆଉ ବାଲେଶ୍ୱର କିଛି ଡେଭଲପମେଣ୍ଟ ହେଇନି। କାରଣ ଆଜିକା ଡେଟ୍ରେ ବି ଧର ଯେଉଁ ବମ୍ବେରୁ କେହି ଜଣେ ଆମର ବନ୍ଧୁ ଆସୁଛନ୍ତି କି ଭୁବନେଶ୍ୱରରୁ ବାହାରୁ ଯେଉଁମାନେ ବନ୍ଧୁମାନେ ଆସୁଛନ୍ତି ମେଟ୍ରୋ ସିଟିଜ୍ରୁ, ସେମାନେ ଆମ ବାଲେଶ୍ୱରକୁ ଏବେ ବି କହୁଛନ୍ତି ତୁମ ଗାଁଟା ଭଲ ଲାଗିଲା ଆମକୁ। କାରଣ ଏଥିପାଇଁ ଯୁବ ସମାଜ ଦାୟୀ ନୁହେଁ, ଏଥିପାଇଁ ସମାଜ ଦାୟୀ, ଏଥିପାଇଁ ନେତା ଦାୟୀ। ବାଲେଶ୍ୱରରେ କିଛି ଡେଭଲପମେଣ୍ଟ ନାହିଁ, ବାଲେଶ୍ୱରରେ ଇକୋନୋମିକ୍ ପୁରା ଲୋ,
ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳ ବଢ଼ାଇବା ପାଇଁ ସେ ପ୍ରକାର କିଛି ସୁବ୍ୟବସ୍ଥା ନାହିଁ।
ସୁବ୍ୟବସ୍ଥା ବି ନାହିଁ। ସବୁ ଇଣ୍ଡଷ୍ଟ୍ରି କଳକାରଖାନା ତ ସବୁ ବନ୍ଦ ହେଲା, ସବୁ କଳକାରଖାନା ବନ୍ଦ ହେଲା। ସେଥିପାଇଁ ଯୁବ ସମାଜକୁ ଆଉ କ'ଣ ଆମେ ମେସେଜ୍ ଦେବୁ? ସେ ତ ପଥଭ୍ରଷ୍ଟ ଅଲରେଡ଼ି ହେଇସାରିଛନ୍ତି। ସେଥିପାଇଁ ସରକାର ଦାୟୀ, ନେତା ଦାୟୀ, ସମାଜ ଦାୟୀ, କାହାକୁ ଏଠି ଦୋଷ ଦେଇପାରୁନୁ ଆମେ।
ସେଥିପାଇଁ ଯୁବ ସମାଜ ନିଶ୍ଚିତ ଭାବରେ ନିଜେ କେମିତି ଶୃଙ୍ଖଳିତ ହେବେ ଏକଥା କୁ ଆଖି ଆଗରେ ରଖି ନିଜ ଜୀବନଧାରା।
ବାଲେଶ୍ୱରରୁ ବାହାରିକି ଗଲେ ଯୁବ ସମାଜ ସେମାନେ ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ। ବାଲେଶ୍ୱର ହେଲେ ସେମାନେ କିଛି କରିପାରିବେନି। ବାଲେଶ୍ୱରରେ କିଛି ନାହିଁ, ସବୁ ଯାକ ସିକ୍। ବାଲେଶ୍ୱର ଇକୋନୋମି ପୁରା ଡାଉନ୍, ଅର୍ଥ ବ୍ୟବସ୍ଥା ପୁରା ତଳେ।
ଆପଣ ହ୍ୟୁମାନ୍ ରାଇଟ୍ସର ସଭ୍ୟ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ଯେଉଁଗୁଡ଼ାକ ଅଛି।
ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ମେମ୍ବର ଅଛି, ଆଣ୍ଟି କରପ୍ସନ୍ର ବାଲେଶ୍ୱର ଇନଚାର୍ଜ ବି ଅଛି। ତା ସହିତ ମୁଁ ରେମୁଣା କରସ୍ପଣ୍ଡେନ୍ସ ଗୋଟେ ଖୋଲା ଫର୍ the news ପେପରର ସାମ୍ବାଦିକତା ବି କରୁଛି।
ସାମ୍ବାଦିକତା।
ସାମ୍ବାଦିକତା କରିବାର ମୋର କିଛି ଏଇଟା ଗୋଟେ ପେସା ନୁହଁ, ଜଷ୍ଟ ନିଶା। କାରଣ ମୋର କ୍ୟାରିୟରଟା ମୁଁ ଷ୍ଟାର୍ଟ କରିଥିଲି ସମ୍ବାଦ ପେପରରୁ। ସେଠି ବହୁତ ଦିନ ରହି ସମ୍ବାଦ ପେପରରେ ଥିଲି। ତାପରେ ସମ୍ବାଦ ପେପର ଛାଡ଼ିକି ମୁଁ ରହିଲି ସୂର୍ଯ୍ୟପ୍ରଭାରେ ରହିଲି 1.5 ବର୍ଷ ପାଖାପାଖି।
ତାପରେ ଦେଖିଲି ଏଠି ଆଉ ପେଟ ପୋଷି ହେବ ନାହିଁ ପେପର ସଂସ୍ଥାରେ, ଆମେ କାହାକୁ ମାଗିପାରିବୁନି, କିଛି କରିପାରିବୁନି। ପେଟ ପୋଷି ପାରିଲୁନି ଯେତେବେଳେ, ଆମେ ସେ ଲାଇନ୍ ଛାଡ଼ି ବର୍ତ୍ତମାନ ଆମେ ଆମର ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିଛୁ, ଯାହାଦ୍ୱାରା କି ପିଲା ଛୁଆଙ୍କୁ ଟିକେ ଖାଇବାକୁ ଦେଇପାରୁଛୁ। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ସେଥିପାଇଁ ଯେ ମୋ ଝିଅଟା ଆଜି ଗୋଟେ ପ୍ଲାଷ୍ଟିକ୍ ଇଞ୍ଜିନିୟର।
ଆପଣ ଭାଇ, ଆପଣ ତ ଉଚ୍ଚଶିକ୍ଷିତ ଥିଲେ, ସମାଜ ସେବା ପାଇଁ ଗୋଟେ ଏମିତି ମନ ବଳେଇଲେ, ଏ କାହିଁକି ଏଭଳିଆ?
ସମାଜ ସେବା ପାଇଁ ମନ ବଳେଇବା, ଆମ ରାଶି ପରା ମୀନ ରାଶି, ସବୁଠୁ ହୀନ ରାଶି। ଆପଣ ଯେକୌଣସି ଜ୍ୟୋତିଷକୁ ପଚାରିବେ, ମୀନ ରାଶିଙ୍କର ଆମ ରାଶିର ଗୁଣ, ଆମେ କାହାର ଦୁଃଖ ଦେଖିପାରିବୁନି, କାହାର ପ୍ରୋବ୍ଲେମ୍ ଦେଖିପାରିବୁନି। ଆପଣ ଯେଉଁ କୋଶ୍ଚିନ୍ କଲେ, ମୋ ୱାଇଫ୍ ସେଇ ସେମ୍ କୋଶ୍ଚିନ୍ ମୋତେ ସବୁବେଳେ କରେ। ଯେତେବେଳେ ପ୍ରୋବ୍ଲେମ୍ କିଛି ଏରାଇଜ୍ ହୁଏ, ସେତେବେଳେ ମୋ ପାଖରେ କେହି ନଥାନ୍ତି, ଆଉ ମୁଁ ବି କାହାକୁ କହେନି ମୋ ପ୍ରୋବ୍ଲେମ୍, କାହାକୁ ସେୟାର କରେନି। ଏଇଟା ମୋ ରାଶିର ଗୁଣ। ସେଥିପାଇଁ ୱାଇଫ୍ ସବୁବେଳେ କହିବାରେ, ତମେ ଯେଉଁମାନଙ୍କ ପାଇଁ ଏଠି ସେମାନେ କାହା ମିଳିଲା ନା, ଏଇଟା ଭୁଲ କଥା କହୁଛୁ। ସାହାଯ୍ୟ କରିବାର, ଆମେ ଧର କାହାକୁ ଗୋଟେ ସାହାଯ୍ୟ କରୁଛୁ, ତା ମାନେ ନୁହେଁ ଯେ ସିଏ ଆସିକି ଆମକୁ ପାଇବା ଆଶା ରଖିକି ଆମେ ସାହାଯ୍ୟ କରିବୁ।
ପାଇବା ଆଶା ରଖି
ନା ନା, ସେଇଟା ଭୁଲ ହେଇଯିବ କଥାଟା। ଆଉ ୱାଇଫ୍ ସବୁବେଳେ କହେ, ଯେଉଁ କୁରୁଡ଼ା ମହୋତ୍ସବ କଥା କହେ, ଯେତେବେଳେ ଫଙ୍କସନ୍ସ ଆମେ ସବୁ ଷ୍ଟାର୍ଟ ହୁଏ, ସବୁବେଳେ କହିବ ଆଉ ଯେ କୁରୁଡ଼ାରେ ତୁମ ପାଖରେ ତୁମ ସାଇଡ଼୍ରେ ଆଉ ଜାଗା ଫାଗା ଟିକେ ରଖିଛ ଅଛି ନା? ଜାଗା କ'ଣ ଦରକାର ନା, ତୁମର ଷ୍ଟାଚୁ ସେଠି ରହିବନି, ତୁମର କଟିଆର ସେ ଅଶ୍ୱିନୀ ନନାର ତୁମ ଷ୍ଟାଚୁ ସବୁ ସେଠି କରିବନି ସେଠି। ଗୋଟେ ହସ ଲାଗେ ଏଇସବୁ କଥା ଶୁଣିକି।
ଧନ୍ୟବାଦ ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆମ ରୂପାଥାଳିଆର ଗ୍ରାହକ ଶୁଭେଚ୍ଛୁମାନଙ୍କ ପାଖରେ ଆପଣଙ୍କ କଥା ପହଞ୍ଚିବ, ରୂପାଥାଳିଆ ଦର୍ଶକମାନଙ୍କ ପାଖରେ ଆପଣ ପହଞ୍ଚିବ। ପୁଣି ଆମେ ସେଇ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆପଣ ଶତାୟୁ ହୁଅନ୍ତୁ, ଏମିତି ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, ଏ ଆଶା ଆଉ ଭରସା ରଖି ରହୁଛୁ। ଧନ୍ୟବାଦ, ନମସ୍କାର।